ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣା, ପୁଣି 3 ଦିନିଆ ରିମାଣ୍ଡରେ ଗଲେ ଶର୍ମିଷ୍ଠା ଓ ଝୁନା ଭୋଇ। ତେବେ ଦୁଇ ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟ। 5 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ, କିନ୍ତୁ ପ୍ରଥମ ପର୍ଯ୍ୟାୟରେ 4 ଜଣଙ୍କୁ 5 ଦିନିଆ ରିମାଣ୍ଡରେ ଆଣି ଅନେକ ତଥ୍ୟ ପ୍ରମାଣ ଯୋଗାଡ଼ କରିଛି। ଦ୍ୱିତୀୟ ପର୍ଯ୍ୟାୟରେ ବାକି କଥା ଶର୍ମିଷ୍ଠା ଓ ଝୁନାଙ୍କ ମୁହଁରୁ ବାହାର କରିବ କ୍ରାଇମବ୍ରାଞ୍ଚ ଟିମ୍। ଏହି ପର୍ଯ୍ୟାୟରେ ହତ୍ୟାର କାରଣ ସହ ମେମୋରି ଚିପ୍ ଓ ଡାଏରୀ ରହସ୍ୟ ଭେଦିବ କ୍ରାଇମବ୍ରାଞ୍ଚ। 7 ତାରିଖ ଦିନ ଗୋଟାଏରେ ପୁଣି କୋର୍ଟରେ ହାଜର କରାଯିବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ ପୁଣି ଝୁନା ଏବଂ ଶର୍ମିଷ୍ଠା ଦୁଇ ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ଅଣାଯାଇଛି। କ୍ରାଇମବ୍ରାଞ୍ଚ ଆବେଦନ 5 ଦିନ ପାଇଁ କରିଥିଲା, କିନ୍ତୁ ଜେଏମ୍ଏଫ୍ସି କୋର୍ଟ 3 ଦିନିଆ ରିମାଣ୍ଡ ପାଇଁ ଅନୁମତି ପ୍ରଦାନ କରିଛନ୍ତି ଏବଂ ଡାଏରୀ ରହସ୍ୟ, ମେମୋରି ଚିପ୍ ରହସ୍ୟ ଏବେ ବି ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ହୋଇ ରହିଛି। ସେଇ ରହସ୍ୟର ଭେଦ କରିବ ଏଇ ରିମାଣ୍ଡ ଅବଧିରେ କ୍ରାଇମବ୍ରାଞ୍ଚ, ଇଏ ଆଶା ବର୍ତ୍ତମାନ କରାଯାଉଛି। ସ୍ନିଗ୍ଧ।
ନିଶ୍ଚିତ ଭାବରେ ଦୀପ୍ତି, ଯେଉଁଭଳି ଭାବରେ ଯେଉଁ ପ୍ରଥମ ପର୍ଯ୍ୟାୟ ରିମାଣ୍ଡରେ କ୍ରାଇମବ୍ରାଞ୍ଚ ଟିମ୍ ହାତରେ ଅନେକ ତଥ୍ୟ ଏବଂ ଅନେକ ସୁରାଗ ଲାଗିଥିଲା, କିନ୍ତୁ ଯେଉଁଭଳି ଭାବରେ ଯେଉଁ ମେମୋରି ଚିପ୍ କଥା କୁହାଥିଲା, ଯେଉଁ ମେମୋରି ଚିପ୍ ପାଇଁ ମାନସ ସ୍ୱାଇଁଙ୍କୁ ହତ୍ୟା କରାଯାଇଥିଲା, ସେ ମେମୋରି ଚିପ୍ର ସତ କ୍ରାଇମବ୍ରାଞ୍ଚ ଆଗରେ ଶର୍ମିଷ୍ଠା କହିନଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚ ଟିମ୍। ଅର୍ଥାତ୍ ଯେଉଁଭଳି ଭାବରେ ଆପଣ କୁହନ୍ତୁ ଯେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବଂ ଝୁନା ଭୋଇଙ୍କୁ 3 ଦିନିଆ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଏଇ 3 ଦିନ ରିମାଣ୍ଡ ଭିତରେ ପ୍ରାଥମିକ ପର୍ଯ୍ୟାୟ ହେବ ବା ପ୍ରାଥମିକ କାମ ହେବ କ୍ରାଇମବ୍ରାଞ୍ଚ ଟିମ୍ ପାଇଁ ଯେ ଚିପ୍ ଏବଂ ଡାଏରୀର ସତ ଜାଣିବ ଏବଂ ଚିପ୍ର ସତ ଭେଦିବା ପାଇଁ ଏଇ ଦୁଇ ଜଣଙ୍କୁ ରିମାଣ୍ଡରେ ଅଣାଯାଇଛି। ତେବେ ଯେଉଁଭଳି ଭାବରେ ଯାହା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଆସିଥିଲା କି ଯେତେବେଳେ ଏଇ ଚିପ୍ କଥା ବା ଭିଡ଼ିଓ କ୍ଲିପ୍ କଥା ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଶର୍ମିଷ୍ଠାଙ୍କୁ ପଚାରିଛି, ଶର୍ମିଷ୍ଠା ଏହାର ସିଧାସଳଖ ଉତ୍ତର ଦେଉନାହାନ୍ତି ବା ସତ ଲୁଚଉଛନ୍ତି, ଯେଉଁଥିପାଇଁ କି କ୍ରାଇମବ୍ରାଞ୍ଚ ପକ୍ଷରୁ ଯାହା ସୂଚନା ଆସୁଛି କି ଏଇ ଯେଉଁ କୁହାଯାଉଛି ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ, ତାଙ୍କର ପଲିଗ୍ରାଫ ଟେଷ୍ଟ କରିପାରେ କ୍ରାଇମବ୍ରାଞ୍ଚ ଟିମ୍। ଏଇଥିପାଇଁ ପଲିଗ୍ରାଫ ଟେଷ୍ଟ ହେବ କାହିଁକି ନା ସେ ବିଭିନ୍ନ ତଥ୍ୟ ରହିଛି, ବିଭିନ୍ନ ସୁରାଗ ରହିଛି, ଚିପ୍ କଥା କୁହନ୍ତୁ, ଡାଏରୀ କଥା କୁହନ୍ତୁ, ଏ ସବୁକୁ କଥାକୁ ଶର୍ମିଷ୍ଠା ଲୁଚଉଛନ୍ତି। ଶର୍ମିଷ୍ଠା କ୍ରାଇମବ୍ରାଞ୍ଚ ଟିମ୍ ଆଗରେ ସତ କହୁନାହାନ୍ତି, ଯେଉଁଥିପାଇଁ କି ଶର୍ମିଷ୍ଠାଙ୍କର ପଲିଗ୍ରାଫ ଟେଷ୍ଟ କରିପାରେ କ୍ରାଇମବ୍ରାଞ୍ଚ ଟିମ୍। ଆପଣ ଦେଖିଥିବେ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଯେଉଁ ରହିଛି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା। ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଚାରି ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ଆଣିଥିଲା, ସେତେବେଳେ ବିଭିନ୍ନ ଜାଗା କଥା କୁହନ୍ତୁ, ଚାନ୍ଦବାଲି ଅପହରଣ ସ୍ଥାନ କଥା କୁହନ୍ତୁ, ଦୟାଲ ଆଶ୍ରମ ଯେ କୁହନ୍ତୁ ଆପଣଙ୍କର ସ୍ପଟ, ଯେ ହତ୍ୟାର ସ୍ପଟ କଥା କୁହନ୍ତୁ ଏବଂ ନୟାଗଡ଼, ଏଇ ତିନୋଟି ଜାଗାକୁ କ୍ରାଇମବ୍ରାଞ୍ଚ ଟିମ୍ ନେଇଥିଲା ଏବଂ ବିଭିନ୍ନ ପ୍ରକାର ସିନ୍ ରିକ୍ରିଏସନ୍ ମଧ୍ୟ କରିଥିଲା। ସବୁ ସତ କଥା ମାନିଥିଲେ ଯେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ନିରଞ୍ଜନ ସେଠୀ, ସେ ସବୁ ସତ କଥା ମାନିଥିଲେ। ଏବଂ ଯେତେବେଳେ ସମ୍ପୂର୍ଣ୍ଣ ଅଫିସକୁ ନିଆଯାଇଥିଲା ନିରଞ୍ଜନକୁ ଏବଂ ଶର୍ମିଷ୍ଠାଙ୍କୁ, ଏବଂ ଯେତେବେଳେ ସେମାନେ ବଖାଣିଥିଲେ କେଉଁଭଳି ଭାବରେ ମାନସ ସ୍ୱାଇଁଙ୍କୁ ସମ୍ପୂର୍ଣ୍ଣ ଅଫିସ ଅଣାଯାଇଥିଲା, ସେଠାରେ ମାଡ଼ ମରାଯାଇଥିଲା, ସେଠାରେ କିଏ କିଏ ଥିଲେ, ଏବଂ ତା ପରବର୍ତ୍ତୀ ସମୟରେ 204 ନମ୍ବର ରୁମ୍କୁ ନିଆଯାଇଥିଲା ଶର୍ମିଷ୍ଠାଙ୍କୁ ଏବଂ 204 ନମ୍ବର ରୁମ୍ରେ ଶର୍ମିଷ୍ଠାଙ୍କ ମୋବାଇଲ ଏବଂ ଯେଉଁ ନିରଞ୍ଜନ ସେଠୀଙ୍କ ଡାଏରୀ ମଧ୍ୟ ମିଳିଥିଲା। ସବୁଠୁ ବଡ଼ ପ୍ରଶ୍ନବାଚୀ ହେଉଛି ନିରଞ୍ଜନ ସେଠୀଙ୍କ ଡାଏରୀ 204 ନମ୍ବର ରୁମ୍କୁ ଗଲା କେମିତି ଏବଂ ଡାଏରୀରେ ଅନେକ ତଥ୍ୟ ଲେଖାଯାଇଛି, ଯେଉଁ ତଥ୍ୟକୁ ନେଇକି କ୍ରାଇମବ୍ରାଞ୍ଚ ଟିମ୍ ସେ ଡାଏରୀକୁ ଏବେ ଯାଞ୍ଚ କରୁଛି। ସେ ଡାଏରୀରେ କେତେ ଦିନ ହେବ ଲେଖାଯାଇଥିଲା, କ'ଣ କ'ଣ ଲେଖାଯାଇଛି, ସେ ଡାଏରୀର ହ୍ୟାଣ୍ଡରାଇଟିଂ କାର, ଏ ସବୁର ଯାଞ୍ଚ କରୁଛି ଏବେ କ୍ରାଇମବ୍ରାଞ୍ଚ ଟିମ୍। ତା ସହିତ ଯେଉଁ ଶର୍ମିଷ୍ଠାଙ୍କ ମୋବାଇଲ ଜବତ କରାଯାଇଥିଲା, ସେ ମୋବାଇଲରେ ଅନେକ ତଥ୍ୟ ରହିଛି, ଯାହା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଆସିଛି କି ସେ ଯେଉଁ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ ଟିମ୍, ସେଇ ତଥ୍ୟକୁ ନେଇ ଏଇ ରିମାଣ୍ଡ ସମୟରେ ଝୁନା ଭୋଇ ଏବଂ ଶର୍ମିଷ୍ଠାଙ୍କୁ ମୁହାଁମୁହିଁ ଜେରା କରିବ କ୍ରାଇମବ୍ରାଞ୍ଚ ଟିମ୍। ଆପଣ ଦେଖନ୍ତୁ, ଯେତେବେଳେ ଶର୍ମିଷ୍ଠାଙ୍କୁ କ୍ରାଇମ୍ ସିନ୍ ପାଇଁ ରିକ୍ରିଏସନ୍ ପାଇଁ ଅଣାଯାଇଥିଲା, ସେତେବେଳେ ଶର୍ମିଷ୍ଠା ସବୁବେଳେ ଭୋ ଭୋ ହୋଇ କାନ୍ଦୁଥିଲେ। ତେବେ ଇଏ ହେଉଛି ଯେଉଁ 3 ଦିନ ରିମାଣ୍ଡ, ଏଇ 3 ଦିନ ରିମାଣ୍ଡ ହେଉଛି କ୍ରାଇମବ୍ରାଞ୍ଚ ପାଇଁ ଏକ ଚ୍ୟାଲେଞ୍ଜ ଏବଂ କ୍ରାଇମବ୍ରାଞ୍ଚ ପାଇଁ ଏକ ବଡ଼ ପ୍ରଶ୍ନବାଚୀ। ତା ସହିତ ଆପଣଙ୍କ ସବୁଠୁ ବଡ଼ କଥା ହେଲା, ଏବେ ବି ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଟିମ୍ ମାନସ ସ୍ୱାଇଁ ହତ୍ୟା ଘଟଣାର ସତ ଏପର୍ଯ୍ୟନ୍ତ ଭେଦ କରିପାରିନି। ଚିପ୍ କଥା ଯେଉଁ କୁହାଯାଉଥିଲା, ଯେଉଁ ଚିପ୍ ପାଇଁ, ଯେଉଁ ଭିଡ଼ିଓ କ୍ଲିପ୍ ପାଇଁ ମାନସ ସ୍ୱାଇଁଙ୍କୁ ହତ୍ୟା କରାଯାଇଥିଲା, ସେଇ ଚିପ୍ ଏବଂ ଭିଡ଼ିଓ କ୍ଲିପ୍ ଏବେ ବି ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ହାତରେ ଲାଗିପାରିନି।
ବିଲକୁଲ ସ୍ନିଗ୍ଧ, ଯେମିତି ଆପଣ କହୁଛନ୍ତି, ନିହାତି ଭାବରେ ଚିପ୍ ଏବଂ ମେମୋରି କାର୍ଡ ଏବେ ବି ରହସ୍ୟ ହେଇ ରହିଯାଇଛି ଏବଂ ଏ ରହସ୍ୟ ଉପରୁ ପରଦା ହଟାଇବା ପାଇଁ ନିହାତି ଭାବରେ ଇଏ 3 ଦିନ କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଟିମ୍ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସାବ୍ୟସ୍ତ ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ରିପୋର୍ଟର, ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।